କଂଗ୍ରେସ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ସୋଶାଲ ମିଡିଆ ଏକ୍ସରେ ଧର୍ମେନ୍ଦ୍ର ଲେଖିଛନ୍ତି, ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକସଭାର ବାଚସ୍ପତି ପଦବୀ ସମଗ୍ର ଗୃହର ମର୍ଯ୍ୟାଦା ଏବଂ ନିରପେକ୍ଷତାର ପ୍ରତୀକ। କଂଗ୍ରେସ ଦଳ ଓ ରାହୁଲ ଗାନ୍ଧୀ ଏହି ସାମ୍ବିଧାନିକ ପଦବୀକୁ ନିରନ୍ତର ଟାର୍ଗେଟ କରୁଛନ୍ତି। ଅନାସ୍ଥା ପ୍ରସ୍ତାବ ଆଣିବା ଏବଂ ଲୋକସଭାର ବାଚସ୍ପତିଙ୍କୁ ସମାଲୋଚନା କରିବା ସଂସଦର ମର୍ଯ୍ୟାଦାକୁ ଚ୍ୟାଲେଞ୍ଜ କରୁଛନ୍ତି। ଯେଉଁମାନେ ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରତିଷ୍ଠାନକୁ ସମ୍ମାନ ଦେଇପାରିବେ ନାହିଁ, ସେମାନେ କିପରି ଗଣତନ୍ତ୍ରକୁ ସୁରକ୍ଷା ଦେବା କଥା କହିପାରିବେ ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ସଂସଦ ଭିତରେ ଆଲୋଚନା ଦାବି କରି ହଙ୍ଗାମା କରନ୍ତି ଏବଂ ସରକାର ପ୍ରତିକ୍ରିୟା ଦେବା ମାତ୍ରେ ସେମାନେ ହୋ ହଲ୍ଲା, ସ୍ଲୋଗାନ ଏବଂ ବିଭ୍ରାଟ ସୃଷ୍ଟି କରନ୍ତି। ଗମ୍ଭୀର ପ୍ରସଙ୍ଗ ଉପରେ ତଥ୍ୟ ଶୁଣିବାର ସାହସ ଅଭାବରୁ ସେମାନେ କେତେବେଳେ କାର୍ଯ୍ୟକୁ ବନ୍ଦ କରିଦିଅନ୍ତି ଏବଂ କେତେବେଳେ ୱାକଆଉଟ୍ କରନ୍ତି। କଂଗ୍ରେସ ଏବଂ ଏହାର ସହଯୋଗୀଙ୍କ ରାଜନୀତି ଭାରତର ବିକାଶ ଯାତ୍ରାକୁ ବାଧା ଦେବା ଏବଂ ଲୋକଙ୍କ ଦ୍ୱାରା ଦିଆଯାଇଥିବା ଜନାଦେଶକୁ ଅପମାନ କରିବା ପର୍ଯ୍ୟନ୍ତ ସୀମିତ ହୋଇଯାଇଛି। ପୁଣି କଂଗ୍ରେସ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ସୋଶାଲ ମିଡିଆ ଏକ୍ସରେ ଧର୍ମେନ୍ଦ୍ର ଲେଖିଛନ୍ତି, ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକସଭାର ବାଚସ୍ପତି ପଦବୀ ସମଗ୍ର ଗୃହର ମର୍ଯ୍ୟାଦା ଏବଂ ନିରପେକ୍ଷତାର ପ୍ରତୀକ। କଂଗ୍ରେସ ଦଳ ଓ ରାହୁଲ ଗାନ୍ଧୀ ଏହି ସାମ୍ବିଧାନିକ ପଦବୀକୁ ନିରନ୍ତର ଟାର୍ଗେଟ କରୁଛନ୍ତି। ଅନାସ୍ଥା ପ୍ରସ୍ତାବ ଆଣିବା ଏବଂ ଲୋକସଭାର ବାଚସ୍ପତିଙ୍କୁ ସମାଲୋଚନା କରିବା ସଂସଦର ମର୍ଯ୍ୟାଦାକୁ ଚ୍ୟାଲେଞ୍ଜ କରୁଛନ୍ତି। ଯେଉଁମାନେ ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରତିଷ୍ଠାନକୁ ସମ୍ମାନ ଦେଇପାରିବେ ନାହିଁ, ସେମାନେ କିପରି ଗଣତନ୍ତ୍ରକୁ ସୁରକ୍ଷା ଦେବା କଥା କହିପାରିବେ ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ସଂସଦ ଭିତରେ ଆଲୋଚନା ଦାବି କରି ହଙ୍ଗାମା କରନ୍ତି ଏବଂ ସରକାର ପ୍ରତିକ୍ରିୟା ଦେବା ମାତ୍ରେ ସେମାନେ ହୋ ହଲ୍ଲା, ସ୍ଲୋଗାନ ଏବଂ ବିଭ୍ରାଟ ସୃଷ୍ଟି କରନ୍ତି। ଗମ୍ଭୀର ପ୍ରସଙ୍ଗ ଉପରେ ତଥ୍ୟ ଶୁଣିବାର ସାହସ ଅଭାବରୁ ସେମାନେ କେତେବେଳେ କାର୍ଯ୍ୟକୁ ବନ୍ଦ କରିଦିଅନ୍ତି ଏବଂ କେତେବେଳେ ୱାକଆଉଟ୍ କରନ୍ତି। କଂଗ୍ରେସ ଏବଂ ଏହାର ସହଯୋଗୀଙ୍କ ରାଜନୀତି ଭାରତର ବିକାଶ ଯାତ୍ରାକୁ ବାଧା ଦେବା ଏବଂ ଲୋକଙ୍କ ଦ୍ୱାରା ଦିଆଯାଇଥିବା ଜନାଦେଶକୁ ଅପମାନ କରିବା ପର୍ଯ୍ୟନ୍ତ ସୀମିତ ହୋଇଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।